ରାସ୍ତା ଶୀଘ୍ର ତିଆରି କରିବା ପାଇଁ ବିଡ଼ିଓଙ୍କୁ ଜଣାଇଲେ ପିଣ୍ଟୁ ମିଶ୍ର। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଦୋହଣା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଣ୍ଟାସର ଠାରୁ ପଣସପଦର ରାସ୍ତା ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ହୋଇପଡ଼ିଛି। ଏହି ରାସ୍ତା ପ୍ରାୟ 3 କିଲୋମିଟରର ରହିଛି। ମେଟାଲ ବାହାରି ପଡ଼ିଛି। ମାଟି ଧଇଁ ହେବା ଯୋଗୁଁ ଦୁଇ ପାର୍ଶ୍ୱ ରାସ୍ତା ସଂକୁଚିତ ହେବାରେ ଲାଗିଛି। ଯାତ୍ରୀ ଯିବା ଆସିବା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେନ୍ତୁଳିଖୁଣ୍ଟି ଓ ନନ୍ଦାହାଣ୍ଡି ବ୍ଲକକୁ ସଂଯୋଗ କରୁଥିବା ଓ କମ୍ ବାଟ ପଡୁଥିବାରୁ ଦିନକୁ ଶହ ଶହ ଲୋକ ଏହି ବାଟ ଦେଇ ଯିବା ଆସିବା କରିଥାନ୍ତି। ବହୁଦିନ ଧରି ଏମିତି ପଡ଼ି ରହିଥିବା ବେଳେ କାହାର ଦୃଷ୍ଟି ପଡୁନଥିବା ଅଭିଯୋଗ କରିଛନ୍ତି ଲୋକେ। ଶୁଣିବା ପରେ ଜିଲ୍ଲା ପରିଷଦ ଜୋନ୍ ଶ୍ରୀ ପିଣ୍ଟୁ ମିଶ୍ର ରାସ୍ତାର ଅନୁଧ୍ୟାନ କରି ନନ୍ଦାହାଣ୍ଡି ବିଡିଓ, ଜିଲ୍ଲାପାଳ ନବରଙ୍ଗପୁର ଓ ପ୍ରକଳ୍ପ ନିର୍ଦ୍ଦେଶକ ଡିଆର୍ଡିଏଙ୍କୁ ଫୋନ୍ ମାଧ୍ୟମରେ ତୁରନ୍ତ ସମାଧାନ ନିମନ୍ତେ ଜଣାଇଥିବା ଏବଂ ଶୀଘ୍ର ତିଆରି କରାଯିବା ନେଇ ବିଡିଓ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ଶ୍ରୀ ମିଶ୍ର। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ମୋ ନାଁ ଅରୁଣ କୁମାର ମିଶ୍ର, ନନ୍ଦାହାଣ୍ଡି ବ୍ଲକର ଜୋନ୍ 2ର ମୁଁ ଜିଲ୍ଲା ପରିଷଦ ସଦସ୍ୟ। ଆଉ ଏ ରାସ୍ତା ବିଷୟରେ କ'ଣ କହିବି, ଏଇଟା ତ ପାଖାପାଖି 15-20 ବର୍ଷ ହେଇଗଲାଣି ରାସ୍ତାର ପରିସ୍ଥିତି ଏମିତିକା ଅଛି। ଏଇଟା ଯେତେବେଳେ ମାଟି ରାସ୍ତା ଥିଲା ସେତେବେଳକୁ ଗୋଟେ ପ୍ରକାର ଚାଲିଥିଲା, ମଝିରେ ଏଇଟା ମେଟଲିଂ କରାହେଲା, ମେଟଲିଂ ପରେ ରାସ୍ତାର ସ୍ଥିତି ଅତି ଖରାପ ହେଇଯାଇଛି। ଆଉ ବର୍ତ୍ତମାନ ତେନ୍ତୁଳିଖୁଣ୍ଟି ବ୍ଲକ, ନନ୍ଦାହାଣ୍ଡି ବ୍ଲକ ଦୁଇଟାକୁ କନେକ୍ସନ୍ କରୁଥିବା ଗୋଟେ ମୁଖ୍ୟ ରାସ୍ତା ଏଇଟା। ଇନ୍ଦ୍ରାବତୀ ପ୍ରୋଜେକ୍ଟକୁ ପାଖାପାଖି 10-12 କିଲୋମିଟର କମିଯାଉଛି ଏଇଟା ନବରଙ୍ଗପୁରଠୁ। ଆଉ ଦୁଇ ପାର୍ଶ୍ୱରେ ଆମର ବହୁତ ଲୋକ ଅଛନ୍ତି ଯେଉଁମାନେ କି ଏଠି ବ୍ୟବସାୟିକ ସମ୍ପର୍କ ଅଛି ସେମାନଙ୍କର। ତାପରେ ଯାତାୟାତ ନିହାତି ରୂପେ କରିବାକୁ ପଡ଼ୁଛି। ଇନ୍ଦ୍ରାବତୀ ପ୍ରୋଜେକ୍ଟରେ ମାନେ କର୍ମଚାରୀ ରହୁଛନ୍ତି ନନ୍ଦାହାଣ୍ଡି ବ୍ଲକରେ, ସେମାନେ ସର୍ଭିସ୍ କରୁଛନ୍ତି। ଏଠୁ ଲୋକ ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି ଇନ୍ଦ୍ରାବତୀ କଲେଜ। ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ରାସ୍ତାର। ନିହାତି ରୂପରେ ଏଇଟା ଆର ପୁନରୁଦ୍ଧାର କରିବାର ଆବଶ୍ୟକତା ରହିଛି।
ବର୍ଷା ଦିନ ପୂର୍ବରୁ।
ହଁ, ଅଳ୍ପ ଦିନ ଭିତରେ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନନ୍ଦାହାଣ୍ଡିକୁ ଜଣେଇଥିଲୁ, ଆଉ ସିଏ କହିଛନ୍ତି ଏଇଟା ନିଶ୍ଚିତ ରୂପରେ ଆର ସମାଧାନ କରାଯିବ ବୋଲିକିରି। ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାହେଇଛି, PDDRDଙ୍କୁ, ଆମର ZP ଚେୟାରମ୍ୟାନଙ୍କୁ ମଧ୍ୟ କୁହାହେଇଛି ଏ ବିଷୟରେ। ସେମାନେ କହିଛନ୍ତି ତୁରନ୍ତ ରୂପରେ ଆର ନିଶ୍ଚିତ ରୂପରେ ବହୁତ ଶୀଘ୍ର ଆର ସମାଧାନ କରିବା ପାଇଁ କହିଛନ୍ତି।
ଦିଘି ପଞ୍ଚାୟତ ନବନିର୍ବାଚିତ ସରପଞ୍ଚ। ଇଏ ରାସ୍ତା ହେଲା 3 କିଲୋମିଟର ହେବ। ଯେଉଁ ପ୍ରକାର ଅବସ୍ଥା ଅଛି, ସରକାର ଟିକେ ଧ୍ୟାନ ଦେବା କଥା। ଯିବା ଆସିବା ଇନ୍ଦ୍ରାବତୀରୁ ଦେଇକି ନବରଙ୍ଗପୁର ଯାଉଛନ୍ତି। ଯଥାଶୀଘ୍ର ଏଇ ବର୍ଷା ଦିନ ପୂର୍ବରୁ ଗଲେ ଠିକ୍।
ସାର୍, ବାଗଡିନ୍ ରାସ୍ତା ଦେଇ ଇନ୍ଦ୍ରାବତୀ ପ୍ରାୟ ସବୁବେଳେ ଯାଆସ କରେ। ଏଠି ମିଲ୍ ଅଛି, ଗୁରୁବାର ହାଟ ଅଛି, ହାଟ କାମରେ ଯାଇଥାଉଛୁ, ମିଲ୍ରେ ଯାଇଥାଉଛୁ, ପ୍ରୋଜେକ୍ଟରେ କାମ ଥାଉଛି, ସବୁବେଳେ ଏଇ ରାସ୍ତାରେ ଯାଉଛୁ। ଗାଡ଼ିରେ ଗଲାବେଳେ ସବୁଦିନ ଗାଡ଼ିରେ କେତେ ଲୋକ ଏଠି ମୋଟରସାଇକେଲ ଆଇଲା ବେଳେ ଆକ୍ସିଡେଣ୍ଟ ହେଉଛି। ଗାଡ଼ିରେ ଗଲାବେଳେ ସବୁଦିନ ଗାଡ଼ିରେ କେତେ ଲୋକ ଏଠି ମୋଟରସାଇକେଲ ଆଇଲା ବେଳେ ଆକ୍ସିଡେଣ୍ଟ ହେଉଛନ୍ତି, କିଏ ପଡ଼ୁଛି ଖଣ୍ଡିଆ ଖାବରା ହେଇକିରି। ରାସ୍ତା ପୁରା କଦର୍ଯ୍ୟ ଅଛି। ଏଇଟା ଆମର ନନ୍ଦାହାଣ୍ଡି ବ୍ଲକ ଏବଂ ତେନ୍ତୁଳିଖୁଣ୍ଟି ବ୍ଲକ କନେକ୍ଟିଂ ରୋଡ଼। ସେଇଟା ପାଇଁ ମୁଁ ସରକାରକୁ, ଆମର ଜିଲ୍ଲାପାଳକୁ ଅନୁରୋଧ କରିବି, ବର୍ଷା ପୂର୍ବରୁ ଯେମିତି ହେଲେ ରୋଡ଼ ହେବାର ଅଛି, ନହେଲେ ଆଗାମୀ ଦିନରେ ବ୍ଲକ ଫ୍ଲକ ଘେରାଉ ହେବ, କଲେକ୍ଟର ଅଫିସ ଘେରାଉ କରିବାକୁ ବାଧ୍ୟ।